ଗତ 2024 ନିର୍ବାଚନରେ ଯେତେ ଜଣ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଭଳି କ୍ୟାଣ୍ଡିଡେଟ୍ କିଏ ହେଇନଥିବେ ଯାହାର 50 ପୃଷ୍ଠା ପର୍ଯ୍ୟନ୍ତ କେବଳ କ୍ରିମିନାଲ ରେକର୍ଡ ଅଛି। ଏଭଳି କେଉଁ ବିଧାୟକ ନଥିବେ ଯେ ବିଧାୟକ ହେଲା ପରେ ଗଣମାଧ୍ୟମରେ ଥରେ ନୁହେଁ ବାରମ୍ବାର କହୁଛନ୍ତି ଯେ ମୁଁ ମଦ ପିଏ ଏବଂ ଆପଣମାନେ ବି ଯଦି ଯାହାର ପିଇବାର ଅଛି, ଶୁକ୍ରବାର ଶନିବାର ଆସିକି ଆମ ସାଙ୍ଗରେ ଯୋଗ ଦେବେ। କୋଉଠି ବୋଧେ ବିଧାୟକ ଏମିତି ନାହାନ୍ତି ଯୋଉଠି ରାଜନୀତି ତ ଲଢ଼େଇ ହେବ, କିନ୍ତୁ ନିଜ ସମର୍ଥକଙ୍କୁ ଲଗେଇ ବିରୋଧୀଙ୍କ ଉପରେ ବାରମ୍ବାର ଆକ୍ରମଣ କରିବା, ଇଏ ବୋଧେ କୋଉଠି ଓଡ଼ିଶାରେ ନାହିଁ। କୌଣସି ଏମିତି ଜାଗା ନଥିବ ଯୋଉଠି ଗଣ୍ଡଗୋଳ ସମୟରେ ପୋଲିସ ଗଣ୍ଡଗୋଳକାରୀଙ୍କ ହାତରୁ ଭୁଜାଲି ଛଡ଼ଉଛି, କିନ୍ତୁ ଅଥଚ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଇଏ ହେଲା ଫରକ 147 ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁଭଳି ଭାବେ ଏଇ କାଣ୍ଡ ଘଟୁଛି। ନୂଆପଡ଼ାରୁ କିଏ ଆସିବ, ଭୁବନେଶ୍ୱର ପାର୍ଟି ଅଫିସରେ ମିଶିବ, ଧର୍ମଶାଳାରେ ଲୋକ ଯିବେ ସେଠି ପହଞ୍ଚିବେ। କେଉଁଝରରେ ସରକାରୀ ସଭା ହବ, ଧର୍ମଶାଳାରେ ଲୋକ ଯାଇକି ସେଠି ପହଞ୍ଚିବେ। ଏବଂ ଭୁବନେଶ୍ୱରରେ ଯେକୌଣସି କାର୍ଯ୍ୟକ୍ରମ ହବ, ଏତେ ବିଜେପିର ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କିନ୍ତୁ ପାର୍ଟି ଅଫିସ ଭିତରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହବ, ସେଠି ସ୍ୱାଧୀନ ବିଧାୟକ ସେଠି ମାମତିକାର ହେବେ। ଜଗତସିଂହପୁର ଜିଲ୍ଲାରେ ଖଣି କମ୍, ଯାଜପୁର ଜିଲ୍ଲାରେ ଖଣି ଅଧିକା। ସେଠିକା ଜିଲ୍ଲାପାଳ ରେକମେଣ୍ଡ କରୁଛନ୍ତି ଆକ୍ସନ ନେବା ପାଇଁ, କିନ୍ତୁ ଯାଜପୁର ଜିଲ୍ଲାପାଳ ଚୁପ୍। ଯେତେବେଳେ ରାଜ୍ୟର ମୁଖିଆଙ୍କର ଏଭଳି ଅହେତୁକ ଅନୁକମ୍ପା ରହୁଛି, ସେଥିପାଇଁ ସେ ଲ ଆଣ୍ଡ ଅର୍ଡର ଯାହା ବି ହଉ କି ଯେତେ ବି ଯାହା ଘଟଣା ଘଟିଯାଉ, ସେ ଆଖି ବୁଜି ଦେଉଛନ୍ତି। ନମସ୍କାର। ଧର୍ମଶାଳା ବିଧାୟକ ସବୁବେଳେ କହୁଛନ୍ତି, ଯୋଉଟା 147 ନିର୍ବାଚନ ମଣ୍ଡଳୀରେ ଘଟୁନି, କାହିଁକି ସେଟା ଧର୍ମଶାଳାରେ ଘଟୁଛି? ହଁ, ନିଶ୍ଚିନ୍ତ ଭାବେ ସେ ବିଷୟରେ ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି। ଗତ 2024 ନିର୍ବାଚନରେ ଯେତେ ଜଣ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଭଳି କ୍ୟାଣ୍ଡିଡେଟ୍ କିଏ ହେଇନଥିବେ ଯାହାର 50 ପୃଷ୍ଠା ପର୍ଯ୍ୟନ୍ତ କେବଳ କ୍ରିମିନାଲ ରେକର୍ଡ ଅଛି। ଏଭଳି କେଉଁ ବିଧାୟକ ନଥିବେ ଯେ ବିଧାୟକ ହେଲା ପରେ ଗଣମାଧ୍ୟମରେ ଥରେ ନୁହେଁ ବାରମ୍ବାର କହୁଛନ୍ତି ଯେ ମୁଁ ମଦ ପିଏ ଏବଂ ଆପଣମାନେ ବି ଯଦି ଯାହାର ପିଇବାର ଅଛି, ଶୁକ୍ରବାର ଶନିବାର ଆସିକି ଆମ ସାଙ୍ଗରେ ଯୋଗ ଦେବେ। ଏମିତି ବୋଧେ 147 ନିର୍ବାଚନ ମଣ୍ଡଳୀରେ କେଉଁ ବିଧାୟକଙ୍କୁ ପୋଲିସ ପେଟ୍ରୋଲିଂ 24x7 Odisha ଯାକ ବୁଲିବା ପାଇଁ ଦେଇନାହାନ୍ତି। କୋଉଠି ବୋଧେ ବିଧାୟକ ଏମିତି ନାହାନ୍ତି ଯୋଉଠି ରାଜନୀତି ତ ଲଢ଼େଇ ହେବ, କିନ୍ତୁ ନିଜ ସମର୍ଥକଙ୍କୁ ଲଗେଇ ବିରୋଧୀଙ୍କ ଉପରେ ବାରମ୍ବାର ଆକ୍ରମଣ କରିବା, ଇଏ ବୋଧେ କୋଉଠି ଓଡ଼ିଶାରେ ନାହିଁ। ଏବଂ ଯୋଉ ପୋଲିସ କଥା କହୁଛି, କୋଉଠି ବୋଧେ ଏମିତି ଥାନା ନଥିବ ଯୋଉ ଥାନା ଭିତରେ ଖଣି ମାଫିଆ ପଶିକି ଥାନା ଭିତରୁ ଗାଡ଼ି ଛଡ଼େଇକି ନେବେ। କୋଉଠି ବୋଧେ ଏମିତି ଥାନା ନଥିବ ଯୋଉଠି ମହିଳା ଅଧିକାରିଣୀ ନିଜେ ଥାନା ଭିତରେ ତାଙ୍କୁ ରାତି ଅଧରେ ପଶି ଅସଦାଚରଣ ହଉ, ମିସବିହେଭ ହଉ, ଏବଂ ସେ ନିଜେ ଏଫଆଇଆର ଦେଇଛନ୍ତି ଯେ ସେ ନିଜେ ଥାନାରେ ସୁରକ୍ଷିତ ନୁହନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କୌଣସି ଏମିତି ଜାଗା ନଥିବ ଯୋଉଠି ଗଣ୍ଡଗୋଳ ସମୟରେ ପୋଲିସ ଗଣ୍ଡଗୋଳକାରୀଙ୍କ ହାତରୁ ଭୁଜାଲି ଛଡ଼ଉଛି, କିନ୍ତୁ ଅଥଚ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଇଏ ହେଲା ଫରକ 147 ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁଭଳି ଭାବେ ଏଇ କାଣ୍ଡ ଘଟୁଛି। ଏବଂ ତା ସହିତ ଏ ଘଟିବାର ମୁଖ୍ୟ କାରଣ ହେଉଛି, ବୋଧ ହୁଏ କୌଣସି ଓଡ଼ିଶାରେ ଏମିତି ବିଧାୟକ ନାହାନ୍ତି ଯାହାଙ୍କ ଉପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦଳର ସଭାପତି, ଦୁଇ ଜଣଙ୍କର ଅନୁକମ୍ପା ରହିଛି। କାହିଁକି ନା ବିଗତ ଦିନରେ ବି କିଛି ଦୃଶ୍ୟ ଆପଣମାନେ ଦେଖିଥିବେ, ସେ କେଉଁଝରରେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କ୍ରିକେଟ ଖେଳ କଥା ହଉ, ନୂଆପଡ଼ାରୁ କିଏ ଆସିବ ଭୁବନେଶ୍ୱର ପାର୍ଟି ଅଫିସରେ ମିଶିବ, ଧର୍ମଶାଳାରେ ଲୋକ ଯିବେ ସେଠି ପହଞ୍ଚିବେ। କେଉଁଝରରେ ସରକାରୀ ସଭା ହବ, ଧର୍ମଶାଳାରେ ଲୋକ ଯାଇକି ସେଠି ପହଞ୍ଚିବେ। ଏବଂ ଭୁବନେଶ୍ୱରରେ ଯେକୌଣସି କାର୍ଯ୍ୟକ୍ରମ ହବ, ଏତେ ବିଜେପିର ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କିନ୍ତୁ ପାର୍ଟି ଅଫିସ ଭିତରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହବ, ସେଠି ସ୍ୱାଧୀନ ବିଧାୟକ ସେଠି ମାମତିକାର ହେବେ। ତେଣୁ ଏଇଭଳି କାରଣ ଯେଉଁ ଘଟୁଛି, ଯେହେତୁ ରାଜ୍ୟର ମୁଖିଆଙ୍କର ତାଙ୍କ ପ୍ରତି ଏତେ ଅହେତୁକ ଅନୁକମ୍ପା ରହୁଛି, ନିଶ୍ଚିନ୍ତ ଭାବେ ସେଥିପାଇଁ ଯାହା 30 ଜିଲ୍ଲାରେ ଘଟୁନି ତାହା ଯାଜପୁର ଜିଲ୍ଲାରେ ଘଟୁଛି। ଯୋଉଟା 147 ନିର୍ବାଚନ ମଣ୍ଡଳୀରେ ଘଟୁନି, ସେଟା ଧର୍ମଶାଳାରେ ଘଟୁଛି। କାହିଁକି ଏ ଘଟଣା ଘଟୁଛି? କାହିଁକି ନା 147 ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସଭାପତିଙ୍କୁ ଯୋଉ ଅନୁକମ୍ପା ମିଳିବା କଥା ମିଳୁନି, ବୋଧେ କେବଳ ଧର୍ମଶାଳାରୁ ମିଳୁଛି, ସେଇଥିପାଇଁ ଏ ଘଟଣା ଘଟୁଛି। ସବୁଠାରୁ ଗୋଟେ ବଡ଼ କଥା ହେଲା, ଭାରତ ବର୍ଷରେ ଏମିତି କୋଇ ନ୍ୟାସନାଲ ପାର୍ଟି ନାହିଁ ଯୋଉ ପାର୍ଟିର ଜଣେ ମାମତିକାର ଜଣେ ସ୍ୱାଧୀନ ବିଧାୟକ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ ସରକାରୀ ଦଳର ବା ବିଜେପିର ସଭାପତି ତାଙ୍କ ପାର୍ଟି ଅଫିସରେ ଯେତେବେଳେ ମିଟିଂ ହେଉଥିଲା ନୂଆପଡ଼ା ନିର୍ବାଚନ ପରେ, ସେଠି ବିଧାୟକ ବି ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଯାଇଥିଲେ, ନୂଆପଡ଼ା ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଯେତେବେଳେ ସଭାପତି ତାଙ୍କରି ପାର୍ଟି ଅଫିସରେ ନୂଆପଡ଼ା ନିର୍ବାଚନର ଶ୍ରେୟ ଜଣେ ସ୍ୱାଧୀନ ବିଧାୟକକୁ ଦେଉଛନ୍ତି, ସେଇଥିପାଇଁ କହିଲି ଯେ ଇଏ ବୋଧେ ବିରଳ ଯେ ଗୋଟେ ନ୍ୟାସନାଲ ପାର୍ଟିର ମାମତିକାର ସ୍ୱାଧୀନ ବିଧାୟକ। ସାଧାରଣତଃ ଆଉ ଗୋଟେ ଏକ୍ଜାମ୍ପଲ ଦେବି ଯେ ସାଧାରଣତଃ ସରକାରରେ ଜିଲ୍ଲାର ଏସ୍ପି ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ ବା ସରକାରୀ ଅଧିକାରୀ, ଏଟା ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି କିଏ କୋଉଠି ବଦଳି ହେବ, କାହାକୁ କୋଉଠି ପୋଷ୍ଟିଂ ହେବେ। କିନ୍ତୁ ଧର୍ମଶାଳା ବିଧାୟକ ଆମର ଧର୍ମଶାଳା ମିଟିଂରେ କହୁଛନ୍ତି, ମୁଁ କିଛି ଦିନ ବ୍ୟସ୍ତ ରହିବି, କାହିଁକି ନା ଜିଲ୍ଲାର ଏବେ ଅଫିସର ବଦଳି ହେବ, ଯୋଉଥିରେ ମୁଁ ଟିକେ ବ୍ୟସ୍ତ ରହିବି। କିଏ କୋଉ ଅଫିସରକୁ ବଦଳି ସେଠି ମୁଖ୍ୟମନ୍ତ୍ରୀ କରିବେନି, ସେଠି ଧର୍ମଶାଳା ବିଧାୟକ କରିବେ। କାହିଁକି ଏ କଥା କହୁଛୁ, ଯୋଉ ଘଟଣା ବି ଆପଣ ଦେଖିଥିବେ, କାହିଁକି ଏ ଘଟଣା ବିଷୟରେ ଆମେ ବିଗତ ଦିନରେ ବି ଦେଖେଇଥିଲୁ ଏବଂ ବିଭିନ୍ନ ଗଣମାଧ୍ୟମରେ ବି ଚର୍ଚ୍ଚାରେ ଆସିଥିଲା। ଏବଂ ସେଇଥିପାଇଁ ସେ କଲେକ୍ଟର ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ତାଙ୍କ ଚାକିରିକୁ ବାଜିରେ ଲଗେଇ ତାଙ୍କ ଉପରେ ଯେତେ ଯାହା ହଉ ବରଂ, ଯେହେତୁ ସିଏ ମୁଖ୍ୟମନ୍ତ୍ରୀଙ୍କର ସଭାପତିଙ୍କର ଆଶୀର୍ବାଦ ରହିଛି ଏବଂ ଧର୍ମଶାଳା ବିଧାୟକଙ୍କ ରେକମେଣ୍ଡେସନରେ ସେ ଜିଲ୍ଲାକୁ ଆସିଛନ୍ତି, ସେଥିପାଇଁ ସିଏ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ନହେଲେ ଏମିତି କୋଉଠି ଘଟଣା ଘଟିଛି? 30 ଜିଲ୍ଲା ରାଜ୍ୟରେ ଅଛି, କୋଉ ଜିଲ୍ଲାପାଳଙ୍କ ଉପରେ ଏନଜିଟିର ପେନାଲ୍ଟି ହେଇନି। ସେଇଠି ଗୋଟିଏ ଡିଡିଏମ୍ ଅଫିସ ଅଛି, ଯୋଉଠି ଜଗତସିଂହପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଦୁଇଟି ଜିଲ୍ଲା ଯାଉଛି। ଜଗତସିଂହପୁର ଜିଲ୍ଲାରେ ଖଣି କମ, ଯାଜପୁର ଜିଲ୍ଲାରେ ଖଣି ଅଧିକା। ସେଠିକା ଜିଲ୍ଲାପାଳ ରେକମେଣ୍ଡ କରୁଛନ୍ତି ଆକ୍ସନ ନେବା ପାଇଁ, କିନ୍ତୁ ଯାଜପୁର ଜିଲ୍ଲାପାଳ ଚୁପ୍। ଟାସ୍କ ଫୋର୍ସ ବାହାନା କହୁଛନ୍ତି ଯେ ବର୍ଷା ଦିନେ ଟାସ୍କ ଫୋର୍ସ ବସିଲା ନଥିଲା, କିନ୍ତୁ ସରକାରଙ୍କ ନିୟମ ଏବେ ଟାସ୍କ ଫୋର୍ସ ନୁହେଁ, 4/12/2024 ମସିହାରୁ ଟାସ୍କ ଫୋର୍ସ ହେଇଛି, କିନ୍ତୁ କୌଣସି ଆକ୍ସନ ନାହିଁ। ଏଇଭଳି ଯେହେତୁ ଦୁଇ ଜଣ ଯେତେବେଳେ ସିଏ ବା କ'ଣ କରିବେ, ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଯେତେବେଳେ ରାଜ୍ୟର ମୁଖିଆଙ୍କର ଏଭଳି ଅହେତୁକ ଅନୁକମ୍ପା ରହୁଛି, ସେଥିପାଇଁ ସେ ଲ ଆଣ୍ଡ ଅର୍ଡର ଯାହା ବି ହଉ କି ଯେତେ ବି ଯାହା ଘଟଣା ଘଟିଯାଉ, ସେ ଆଖି ବୁଜି ଦେଉଛନ୍ତି। ଧର୍ମଶାଳା ବିଧାୟକ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ଆମେ ଯୋଉ କଥା କହୁଛନ୍ତି, ମୋର ତାଙ୍କୁ ଅନୁରୋଧ, ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହଉ ସଭାପତିଙ୍କ ସାଙ୍ଗରେ ଏତେ ସମ୍ପର୍କ ମଧୁର ରହିଛି, ତାକୁ ଏ ଖଣି ଚୋରି ମାଫିଆ ରାଜରେ ନ ଲଗେଇ ଧର୍ମଶାଳାର ଉନ୍ନତିରେ ଲଗାନ୍ତୁ, ଧର୍ମଶାଳା ସାଧାରଣ ଲୋକଙ୍କ କାମରେ ଲଗାନ୍ତୁ ଖାଲି। ଏବଂ ମୋହନ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ, ଲୋକଙ୍କ ସରକାର କହୁଛନ୍ତି, କେବେ ଧର୍ମଶାଳା ବିଷୟରେ ଟିକେ ବୁଝି ଦେଖନ୍ତୁ ଯେ ତାଙ୍କ ସରକାର ସମୟରେ, ଗତ ତାଙ୍କ ସରକାର ସମୟରେ ଆଜି ପର୍ଯ୍ୟନ୍ତ କୋଉଭଳି ଭାବେ ସେଠି ଅନ୍ୟାୟ ହେଉଛି, କୋଉଭଳି ଭାବେ ଅତ୍ୟାଚାର ହେଉଛି। ଏବଂ ଆଉ ଗୋଟେ କଥା ନିଶ୍ଚୟ ବିଧାୟକଙ୍କୁ କହିବି ଯେ ଆପଣଙ୍କର ମୋ ସାଙ୍ଗରେ ରାଜନୈତିକ ଲଢ଼େଇ ଅଛି ଏବଂ ଆପଣ ରାଜନୀତି ଲଢ଼େଇ କରନ୍ତୁ, ସେଥିରେ ମନା ନାହିଁ। କେତେବେଳେ ମୋତେ ଅଣ୍ଡା ମାଡ଼ ହଉ, ସେ ମୋ ଗାଡ଼ିକି ଭାଙ୍ଗିବା ହଉ, ମୋ ଘର ଭିତରେ ବାଣ ଫୁଟେଇବା ହଉ, ମୋ ଘରେ ପଶି ମାରିବା ହଉ, ସିଏ ଆପଣ ମୋ ସାଙ୍ଗରେ କରୁଛନ୍ତି। ଅନ୍ତତଃ ପକ୍ଷେ ଧର୍ମଶାଳାର ସାଧାରଣ ଲୋକ ଯେଉଁମାନେ ସାଧାରଣ ପରିବାରରୁ ଆସିଛନ୍ତି, ତାଙ୍କ ଉପରେ ଏଭଳି ଅତ୍ୟାଚାର, ତାଙ୍କ ଉପରେ ଏଭଳି ଅମାନୁଷିକ ମାଡ଼ ମାରିବା, ଯେଉଁଭଳି ଭାବେ ଗତ ଏପିସୋଡରେ ଦେଖେଇଥିଲି, ସେମାନେ କ'ଣ ଭୁଲ କରିଛନ୍ତି? ତାଙ୍କର ଗରିବ ଘରର ପିଲାମାନେ ତାଙ୍କ ଗାଡ଼ି ଆପଣ ବାଡ଼େଇକି ଭାଙ୍ଗୁଛନ୍ତି, ତାଙ୍କ ମୋବାଇଲ ବାଡ଼େଇକି ଭାଙ୍ଗୁଛନ୍ତି। ଏସବୁଥିରେ ମନ ନ ଦେଇ ଯୋଉ ଦଳିତ, ନିଷ୍ପେଷିତ, ଅବହେଳିତ କଥା କହିଥିଲା, ଆଜି ବି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଗାଁରେ ବୁଲୁଛନ୍ତି ଯେଉଁମାନେ 3500 ଭତ୍ତାରୁ ବଞ୍ଚିତ ଅଛନ୍ତି। ଆଜି ବି ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାଙ୍କୁ କେବେ ଭତ୍ତା ମିଳିବ। ଆଜି ବି ଘର ଅପେକ୍ଷାରେ ଲୋକ ଅଛନ୍ତି। ଆପଣମାନଙ୍କୁ ଲୋକ ଭୋଟ ଦେଇଛନ୍ତି, ପରିବର୍ତ୍ତନ ଆଣିଛନ୍ତି ସାଧାରଣ ଲୋକଙ୍କ କଥା ଶୁଣିବା ପାଇଁ। ତେଣୁ ଆପଣ ଟିକେ ଦୟାକରି ସାଧାରଣ ଲୋକଙ୍କ କଥାରେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁଭଳି କାଣ୍ଡ କରୁଛନ୍ତି ସେଥିରୁ ଟିକେ ନିବୃତ୍ତ ରହିଲେ ଭଲ ହେବ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ମୋର ଅନୁରୋଧ, ସିଏ ନିଜେ ମଧ୍ୟ ଯୋଉ ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ସରକାର, ଇଏ ହେଉଛି ଲୋକଙ୍କ ସରକାର। ପ୍ରକୃତ ପକ୍ଷେ ଧର୍ମଶାଳାରେ ଇଏ ଲୋକଙ୍କ ସରକାର ନା ଖଣି ଚୋର ମାଫିଆଙ୍କ ସରକାର, ସେଟା ଟିକେ ସେ ନିଜେ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ସେ ଯଦି ଧ୍ୟାନ ଦେବେ, ସେ ନିଶ୍ଚିନ୍ତ ବୁଝିପାରିବେ ବୋଲି ମୋର ଆଶା ବିଶ୍ୱାସ। ଏବଂ ବିଶେଷ କରି ଗତ ଯୋଉ ଏପିସୋଡରେ ଦେଖେଇଥିଲି, ଆପଣ ଦେଖିଥିବେ ନିଶ୍ଚିନ୍ତ ଭାବେ କୋଉଭଳି ଭାବେ ମାଡ଼ ଖାଇଥିବା ଲୋକଙ୍କ ନାଁରେ କେସ୍ ହେଇଛି ଏବଂ ମାଡ଼ ଦେଇଥିବା ଲୋକ ଖୁଲେଆମ ବୁଲୁଛନ୍ତି, କିନ୍ତୁ ପୋଲିସ ଏବେ ବି ଚୁପ୍ ବସିଛି। ଧନ୍ୟବାଦ, ନମସ୍କାର।